ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବାଣିଜ୍ୟ ବିଭାଗର 48ତମ ବାର୍ଷିକ ଉତ୍ସବ କମୌରା 2024 ପାଳିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବାଣିଜ୍ୟ ବିଭାଗର 48ତମ ବାର୍ଷିକ ଉତ୍ସବ କମୌରା 2024 ପାଳିତ ହୋଇଯାଇଛି। ଏହି ଉତ୍ସବ ଗତ 2 ଦିନ ଧରି ଯଥା 8 ଓ 9 ଅପ୍ରେଲରେ ଅନୁଷ୍ଠିତ ହୋଇଥିଲା। ଉତ୍ସବର ଶୁଭାରମ୍ଭ କୁଳ ସଙ୍ଗୀତ ଚାରାଗଛରେ ଜଳଦାନ ମାଧ୍ୟମରେ ହୋଇଥିଲା। ବିଭାଗର ସଂଯୋଜକ ଡକ୍ଟର ମହେଶ୍ୱର ସେଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ଦିନରେ ସଭାରେ ସ୍ପେକ୍ଟ୍ରମ୍ ସ୍ଥାବର ସମ୍ପତ୍ତି ଏବଂ ଅବକାଶ ବ୍ରହ୍ମପୁରର ଅଂଶୀଦାର ମିଷ୍ଟର ଆର୍ ମୁରଲୀ କ୍ରିଷ୍ଣା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଭାଗର ପ୍ରତିଷ୍ଠାତା ପ୍ରଫେସର ଗଙ୍ଗାପ୍ରସାଦ ପଣ୍ଡା ସ୍ମାରକୀ ବକ୍ତୃତା ଦେଇଥିଲେ। ଆଲୋଚନା ସଭାର ସାଙ୍ଗ ପରେ ବିଭିନ୍ନ ପ୍ରତିଯୋଗିତା ଯଥା business quiz, idea hackathon, ad mad show, just a minute, business case analysis ଇତ୍ୟାଦିରେ ବାଣିଜ୍ୟ ଓ ବୈଷୟିକ ବିଭାଗର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ଦ୍ୱିତୀୟ ଦିନର ଆରମ୍ଭ ପ୍ରଫେସର ପ୍ରମୋଦ କୁମାର ସାହୁ ସ୍ମାରକୀ ବକ୍ତୃତାରେ ଆୟୋଜନ କରାଯାଇଥିଲା। ରାଞ୍ଚିସ୍ଥିତ ଆଇଆଇଏମ୍ର ସହକାରୀ ଅଧ୍ୟାପକ ଡକ୍ଟର ଗଗନ କୁମାର ସୁର ଯୋଗଦେଇ ସ୍ମାରକୀ ବକ୍ତୃତା ରଖିଥିଲେ। ଡକ୍ଟର ମହେଶ୍ୱର ସେଠୀ ବିବରଣୀ ପାଠ କରିଥିବା ବେଳେ ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ତ୍ୱ ବିଭାଗର ପୂର୍ବତନ ଅଧ୍ୟାପକ ପ୍ରଫେସର କିଶୋର ଚନ୍ଦ୍ର ରାଉତ, ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପାଣିଗ୍ରାହୀ, ବିଭାଗର ପ୍ରମୁଖ ଲବ୍ଧ ପ୍ରତିଷ୍ଠିତ ବକ୍ତାଗଣ ସ୍ୱର୍ଗତ ଅଧ୍ୟାପକ ଗଙ୍ଗାପ୍ରସାଦ ପଣ୍ଡାଙ୍କ ସୁସ୍ଥ ଜୀବନଶୈଳୀ, କାର୍ଯ୍ୟଦକ୍ଷତା, ବିଭାଗ ପ୍ରତି ତାଙ୍କର ଅବଦାନ ଏବଂ ବ୍ୟକ୍ତିଗତ ଓ ସାମାଜିକ ସ୍ତରର ସୁନ୍ଦର ହୃଦୟର ମଣିଷ ଥିଲେ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ବିଭାଗର ପୂର୍ବତନ ଅଧ୍ୟାପକ ପ୍ରଫେସର ସାହୁଙ୍କ ପରିବାରବର୍ଗ ମଧ୍ୟ ଯୋଗଦେଇ ସାହୁ ସାର୍ଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ ଏବଂ ଏହାପରେ ଉଦ୍ଯାପନୀ ସଭାର ଆୟୋଜନ କରାଯାଇଥିଲା। ସଭା ଆରମ୍ଭ ପୂର୍ବରୁ ବିଶ୍ୱବିଦ୍ୟାଳୟର କୁଳପତି ବିଭାଗର ବଗିଚାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା କମର୍ସ ଅକ୍ଷରକୁ ଉନ୍ମୋଚନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଆଇଆଇଆଇଆର୍ଇଏଲ୍ ଗଞ୍ଜାମର ଅର୍ଥ ହିସାବ ବିଭାଗର ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ଜଗଦାନନ୍ଦ ନାୟକ ଯୋଗ ଦେଇଥିଲେ। ଏହି ସଭାରେ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଗଣେଶ ପ୍ରସାଦ ତ୍ରିପାଠୀଙ୍କୁ ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ପୁରୁଷ ସମ୍ମାନ ଓ ଆଦିବାସୀ ମହିଳା ସାମ୍ବାଦିକ ଜୟନ୍ତୀ ବୁରୁଦାଙ୍କୁ ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ମହିଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭାରେ ବିଭାଗର ସମ୍ବାଦପତ୍ରର ଉନ୍ମୋଚନ ଅତିଥିଙ୍କ ଦ୍ୱାରା ହୋଇଥିଲା। ଏଥିସହିତ ବିଭାଗର କୃତି ଛାତ୍ରଛାତ୍ରୀ ଓ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ବିଭାଗର ସଂଯୋଜକ ଡକ୍ଟର ମହେଶ୍ୱର ସେଠୀଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା ଏବଂ ବିଭାଗର ଅଧ୍ୟାପକ ଡକ୍ଟର ବି ଭେଙ୍କଟେଶ୍ୱର ରାଓ, ଶକ୍ତିରଞ୍ଜନ ଦାସ, ଚନ୍ଦ୍ରିକା ପ୍ରସାଦ ଦାସ, ଜିନତା ପଟ୍ଟନାୟକ, ଗବେଷଣା ଛାତ୍ର, ଅଣଶିକ୍ଷକ କର୍ମଚାରୀବୃନ୍ଦ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।